ତୁମୁଡିବନ୍ଧ ପଞ୍ଚାୟତ ସମିତି ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପଞ୍ଜୀକୃତ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବିତରଣ ଶୁଭାରମ୍ଭ ହୋଇଯାଇଛି। କୁର୍ତ୍ତମଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ବ୍ଲକ ସ୍ତରୀୟ ଜନସମାବେଶ କାର୍ଯ୍ୟକ୍ରମରେ ଏହି ଅତ୍ୟାଧୁନିକ ସ୍ୱାସ୍ଥ୍ୟ କାର୍ଡ ବିତରଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲା ଫୁଲବାଣୀ ଗସ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କାର୍ଡ ବିତରଣର ଶୁଭାରମ୍ଭ ଅବସରରେ ମାନ୍ୟବର ବିଧାୟକ ଚକ୍ରମଣି କହଁର ତୁମୁଡିବନ୍ଧ ବ୍ଲକ ଗସ୍ତ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତୁମୁଡିବନ୍ଧ ବ୍ଲକର 11 ଗୋଟି ପଞ୍ଚାୟତ ମଧ୍ୟରୁ କୁର୍ତ୍ତମଗଡ଼, କୁରୁକୁଡୁପା, ସିଲା, ତୁମୁଡିବନ୍ଧ ଓ ମୁଣ୍ଡିଗଡ଼ ପଞ୍ଚାୟତରେ ଏହି ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସରକାରୀ ଭାବେ ସ୍ଥାନୀୟ ବିଡିଓ ଶ୍ରୀମତୀ ରୀନା ପ୍ରଧାନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଚକ୍ରମଣି କହଁର, ପୂର୍ବତନ ବିଧାୟକ ରାଜୀବ ପାତ୍ର, ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ବାସନ୍ତୀ ପାତ୍ର, ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, ତୁମୁଡିବନ୍ଧ ଓ ଏକାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ତୁମୁଡିବନ୍ଧ ପଞ୍ଚାୟତ ସମିତିରେ ମୋଟ 11,878ଟି ସ୍ୱାସ୍ଥ୍ୟ କାର୍ଡ ପର୍ଯ୍ୟାୟକ୍ରମେ ବିଧାୟକଙ୍କ ଦ୍ୱାରା ବିତରଣ କରାଯାଇଛି।